ନମସ୍କାର, ମୁଁ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଆଜି କ'ଣ ଟପିକ୍? ମାଇକ୍, ରାଇଟ୍, ଡବିଂ। ଆପଣ ବହୁତ ଥର ଶୁଣିଥିବେ ଡବିଂ, ଜାଣି ବି ଥିବେ। ତା ସହିତ ମୁଁ ଆଜି ଡିଟେଲ୍ସ କହିଦେଉଛି ଡବିଂ କ'ଣ, କାହିଁକି ଡବିଂ କରାଯାଏ, ଡବିଂ କଲେ କ'ଣ ହୁଏ, ତା ସହିତ ଆର୍ଟିଷ୍ଟ ମାନେ ପୁରୁଣା ଆର୍ଟିଷ୍ଟ ବା ନୂଆ ଆର୍ଟିଷ୍ଟ ଡବିଂ କାହିଁକି କରିବା ଦରକାର, ଏମିତି ବହୁତ କଥା ଉପରେ ଆଜି ଆମେ କଥା ହେବା। ସର୍ବପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ ଦେଖୁଛନ୍ତି, ବହୁତ ଜଣ ଅଛନ୍ତି ଦେଖୁଛନ୍ତି, ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ସବସ୍କ୍ରାଇବ୍ ନ କଲେ ଆମେ ଆଗକୁ କେମିତି ବଢ଼ିବା? ଆଗକୁ ବଢ଼ିବା ଠାରୁ ଅଧିକା ଇମ୍ପୋର୍ଟାଣ୍ଟ ହେଲା କ'ଣ ନା, ବହୁତ ଜଣ ଅଛନ୍ତି, ମୁଁ ଚାହୁଁଛି କି ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚୁ, ସମସ୍ତଙ୍କ ପାଖରେ ନଲେଜ ପହଞ୍ଚୁ, ଆକ୍ଟିଂ ହଉ, ସିଙ୍ଗିଂ ହଉ, ସବୁ ବିଷୟରେ ଡିଟେଲ୍ସ ତ ଆସିନି, ଆଗକୁ ଆସିବ, ବଟ୍ ଏବେ ଯାହା ବି ଚାଲୁଛି ଏ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ଏ ଜିନିଷ ସେତେବେଳେ ପହଞ୍ଚିବ ଯେତେବେଳେ ଆପଣ ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି କ୍ଲିକ୍ କରିବେ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବେ, କାହାକୁ ଜଣେଇବେ କି ଏମିତି ଭିଡ଼ିଓ ବି ଆସୁଛି, ଓଡ଼ିଆରେ ଆସୁଛି। Okay, let's start. ପ୍ରାୟ ଆପଣ ଦେଖିଥିବେ ସୁଟିଂ ବାହାରେ ହୁଏ, ବାହାର ଲୋକେସନରେ ଯାହାକୁ କୁହାଯାଏ। ଆପଣଙ୍କୁ ମୁଁ ଦେଖେଇଛି outdoor location shooting, indoor location shooting ବି ଦେଖେଇଛି। ବାହାରେ ବି ସୁଟିଂ ହୁଏ, ଇନଡୋରରେ ସୁଟିଂ ହୁଏ, କିନ୍ତୁ ଡବିଂ କାହିଁକି ଦରକାର ହୁଏ ନା, ଦେଖନ୍ତୁ, ଯେଉଁ ସୁଟିଂଟା ଧରକ ବାହାରେ ସୁଟିଂ ହେଲା, ଗୋଟେ ସ୍କୁଲ ଏରିଆ କି ଯେଉଁ ଏରିଆରେ ବି ସୁଟିଂ ହେଉଛି, ଯେତିକି ପାର୍ଟରେ ସୁଟିଂ ହେଉଛି, ଖାଲି କ'ଣ ସେତିକି ପାର୍ଟର ସାଉଣ୍ଡ ଆମେ ରେକର୍ଡ଼ିଂ କରିପାରିବେ କି? ପାଖରେ କିଏ ଦେଖୁଥିବେ, ପାଖରେ ଗାଡ଼ି ଯାଉଥିବ, ପାଖରେ ବହୁତ ନଏଜ୍ ଥିବ। ଯେତେବେଳେ ସୁଟ୍ ସରିଯିବ, ଫାଇନାଲଟା ଆମେ ଦେଖିବା, ସେତେବେଳେ ଆର୍ଟିଷ୍ଟର ଭଏସ୍ ସହିତ ଅଲଗା ଜିନିଷ ବି ଆସୁଛି। ସେଠି ଜଣେ କିଏ ଚିଲଉଛି, ସେଠି ଜଣେ କିଏ କାହାକୁ ଡାକୁଛି, ଗାଡ଼ି ହର୍ନ ଶୁଭୁଛି, ଏମିତି ବହୁତ କିଛି ବାହାର ନଏଜ୍ ସାଉଣ୍ଡ ଆସୁଥାଏ। ତ ସେଇ ଜିନିଷଟା ଆମେ ଯେତେବେଳେ ଫାଇନାଲ୍ ପ୍ଲେରେ ଯଦି କରନ୍ତି, ଦେଖାନ୍ତି ସେ ମୁଭିରେ ବା ସିନେମାରେ ବା ସିରିଏଲରେ, ସେଇଟା କ'ଣ ଭଲ ଲାଗିବ କି? ତ ସେଇଠି ଆସେ ଡବିଂ। ସେଇଠି ଆସେ ଡବିଂ ମାନେ ଆଉ ଥରେ ଭଏସ୍କୁ ରେକର୍ଡ଼ିଂ କରିବା। ଯାହା ହେଇଯାଇଛି ଆମର ଭିଡ଼ିଓ ପାର୍ଟ ରହିଗଲା ରେକର୍ଡ଼ିଂ ହେଇକି, ଯାହା ଆଉଟଡୋର୍ ଲୋକେସନ୍ ହଉ ବା ଇନଡୋର୍ ଲୋକେସନ୍ ହଉ, ସେଠି ଭିଡ଼ିଓ ପାର୍ଟରେ ଯାହା କରିବା କଥା ପରଫର୍ମ କରିଦେଲେ। କରିସାରିଲା ପରେ ଡବିଂ ଷ୍ଟୁଡ଼ିଓକୁ ଆସିକି ଯେଉଁ ଅଡ଼ିଓ ପାର୍ଟ ଅଛି, ଯେଉଁଟା କ୍ଲିଅର୍ ନାହିଁ, ସେଇଟାକୁ ଆଉ ଥରେ ଡବ୍ କରିବା, ଆଉ ଥରେ ଅଡ଼ିଓ ଦେବା, ସେଇଟା ହେଲା ଡବିଂ। ସେମ୍ ଡାଇଲଗ୍ ଯାହା ଯାହା ଯେଉଁ ଭଳିଆ କହିଛନ୍ତି, କିନ୍ତୁ ଆ ଭିତରେ ଆହୁରି ବହୁତ ଜିନିଷ ଅଛି। କେମିତି ନା, ଯେତେବେଳେ ଆପଣ ସେଠି ଆକ୍ଟିଂ କରୁଥିବେ, ଆଜ୍ ଏ ଆପଣ ନୂଆ ଆକ୍ଟର ବା ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆପଣ ସେଠି ସୁଟିଂ କରିଥିବେ ସେ ସେଟ୍ରେ, ଆଉଟଡୋର୍ ହଉ ବା ଇନଡୋର୍ ଲୋକେସନରେ, ସେଠି ଆପଣଙ୍କ ସହିତ ଆପଣଙ୍କ କୋ ଆର୍ଟିଷ୍ଟ ଥିବ, ଯାହା ସହିତ ଆପଣ କଥାବାର୍ତ୍ତା କରୁଥିବେ। କିନ୍ତୁ ଡବିଂରେ ଆପଣଙ୍କ ପାଖରେ କେହି ନଥିବେ। ଆପଣଙ୍କ ଆଗରେ ଗୋଟେ ମନିଟର ଚାଲୁଥିବ, ଗୋଟେ ଟିଭି ସ୍କ୍ରିନ୍ ଭଳିଆ ଦେଖାଉଥିବ, ସେଥିରେ ଆପଣଙ୍କ ଛବି ଦେଖାଉଥିବ। ଯାହା ଆପଣ କହୁଥିବେ ସେଇ ଜିନିଷଟା ମାଇକ୍ରୋଫୋନ୍ରେ ଶୁଭୁଥିବ ବା ଲାଉଡ଼ରେ ଶୁଭୁଥିବ। ସେଇ ଜିନିଷଟା ଦେଖିକି ଆପଣ ଆପଣଙ୍କ ଭଏସ୍ ଦେବେ। ଠିକ୍ ଆପଣଙ୍କ ଯେତେବେଳେ ଆସିଲା, ଆପଣଙ୍କ ସିନ୍ ଆସିଲା, ଯେତେବେଳେ ଆପଣ କହିବା ଷ୍ଟାର୍ଟ କଲେ, ସେତେବେଳେ ଆପଣ ଭଏସ୍ ଦେବେ। ଏଇଠୁ ଅଡ଼ିଓଟା ନିଆ ହେଇକି ସେଇଠି ପୁଟ୍ କରାଯିବ। ସେଠୁ ଭିଡ଼ିଓ ଅଛି, ଏଠୁ ଅଡ଼ିଓ ଗଲା, ପୁଟ୍ କରାହେଲା। ଏଇ ଅଡ଼ିଓଟା କ'ଣ ନା କ୍ଲିଅର ଅଡ଼ିଓଟା। ତ ଇଏ ହେଲା ଡବିଂ। ଆଉ ସିଏ ଯେଉଁ ଅଡ଼ିଓ ଥିଲା ଆସିଥିଲା, ସିଏ ହେଲା ସିଙ୍ଗ ସାଉଣ୍ଡ। ସିଙ୍ଗ ସାଉଣ୍ଡ ତ ବେଳେବେଳେ ପ୍ରାୟ ଏଇ ଯେଉଁ ନଏଜ୍ ପାଇଁ ସିଙ୍ଗ ସାଉଣ୍ଡଟା ୟୁଜ୍ କରାଯାଏ ନାହିଁ। ସିଙ୍ଗ ସାଉଣ୍ଡ କ'ଣ ନା, ଯେତେବେଳେ ସୁଟିଂ କରାଯାଏ ସେତିକି ବେଳେ ଯେଉଁ ଭଏସ୍ଟା ଥାଏ, ସେତେବେଳେ ତ ଭିଡ଼ିଓ ଥିବ, ସେଇ ଯେଉଁ ଭିଡ଼ିଓର ଅଡ଼ିଓ ସେ ହେଲା ସିଙ୍ଗ ସାଉଣ୍ଡ। ତାପରେ ଯଦି ଭିଡ଼ିଓରେ ନଏଜ୍ ଆସିଲା, ତାପରେ ମାଇକ୍ ମାଧ୍ୟମରେ ବା ଡବିଂ ଷ୍ଟୁଡ଼ିଓ ମାଧ୍ୟମରେ ଡବ୍ କରାଯାଏ, ସାଉଣ୍ଡ ଆଉ ଥରେ ରି ରେକର୍ଡ଼ିଂ କରାଯାଏ, ଆଉ ଥରେ ରେକର୍ଡ଼ିଂ କରାଯାଏ। ଇଏ ହେଲା ଡବିଂ। ତ ଆଜି ଆମେ ବହୁତ ଡବିଂ କେମିତି ହୁଏ ସେ ଜିନିଷ ବି ଦେଖିବା। ଗୋଟେ ଛୋଟ ସିନ୍ ଆପଣଙ୍କୁ ଦେଖାଉଛି, ଇନଡୋର୍ ଘର ସିନ୍, ଆପଣ ସେଇଟା ଦେଖନ୍ତୁ। ଦେଖି ସାରିଲେ ସେଇଟା ତା ସାଇଡ଼୍ରେ ଦେଖନ୍ତୁ ନଏଜ୍ ଆସିଛି ବହୁତ। ତାପରେ ସେମ୍ ଜିନିଷଟାକୁ ଆମେ ଡବିଂ କରିକି ଦେଖିବା। ତାପରେ ମୁଁ ଆପଣଙ୍କୁ ବହୁତ ଆଉଟଡୋର୍ ଲୋକେସନ୍ ସୁଟ୍ ଦେଖେଇଛି, ତାହାର ସର୍ଟ ଫିଲ୍ମ ବି ଆସି ସାରିଛି। ସେମ୍ ଜିନିଷଟାକୁ ବି ମୁଁ ଡବିଂ କରିକି ଆପଣଙ୍କୁ ଦେଖେଇବି, କେମିତି ଡବିଂ ହେଇଛି ସେଇଟା ବି ଦେଖିବା ଆମେ, ରାଇଟ୍?
କୋଉଠି ଯିବେ? ଆସୁନୁ ମାଟି ମାରିଆ। ଆବେ ଆ, ମୁଁ ରୁମ୍ରେ ଅଛି। B7 ଦୁଇଟା କୁଆଡ଼େ ଅଛି। ଆବେ କାମ ସାମ ପଛରେ କରିବା। ଆ ମୋ ଭାଇଟା ବା, ଆ ମାଲଟେ ମାରିଆ, ଚିକେନ ଟିକେ କଷିବା, ଆସ। ହଉ ହଉ ହଉ। ଏ ଭିଡ଼ିଓ କ୍ଲିପ୍ଟି ଆପଣ ଦେଖିଲେ, ଘର ଭିତରେ ସୁଟିଂ ହେଇଛି। ସେ ତା ସାଙ୍ଗ ସହିତ କଥା ହେଉଛି, କିନ୍ତୁ କ୍ଲିଅର୍ ଅଛି କି? ସାଇଡ଼୍ରେ ଫ୍ୟାନ୍ ଆବାଜ ଆସୁଛି, ସାଇଡ଼୍ରେ ନଏଜ୍ ହେଉଛି। ପର୍ଟିକୁଲାର ଏଇ ଜିନିଷ ପାଇଁ ହିଁ ଡବିଂ କରାଯାଏ, ଏଇ ଜିନିଷ ପାଇଁ ହିଁ ଡବିଂ କରାଯାଏ। ବର୍ତ୍ତମାନ ଆମେ ଡବିଂ କରିବା। ସେ ଯେଉଁ ବାହାର ନଏଜ୍ ଯେଉଁ ଆସିଛି ତାକୁ କ୍ଲିଅର୍ କରିବା ପାଇଁ ଯେତେବେଳେ ସେ ଆର୍ଟିଷ୍ଟ ଜଣେ ଯାହା ଯେମିତି କଥା ହେଉଛି, ଯେମିତି ଡାଇଲଗ୍ କହୁଛି, ସେମ୍ ଡାଇଲଗ୍ ଆମେ ଅଡ଼ିଓ ମାଇକ୍ ମାଧ୍ୟମରେ କହିବା ବା ଡବିଂ ଷ୍ଟୁଡ଼ିଓରେ କହିବା। କହିଲେ ଏଇ ଅଡ଼ିଓଟା ସେଇଠି ପୁଟ୍ କରାଯିବ। ସେଇଟା ଭିଡ଼ିଓ ଅଛି, ଏ ଅଡ଼ିଓଟା ପୁଟ୍ କରାହେଲା, ଇଏ ହେଲା ଡବିଂ। ହ୍ୟାଲୋ ମୋଟା, କୋଉଠି ଯିବେ? ଆସୁନୁ ମାଲଟି ମାରିଆ। ହ୍ୟାଲୋ ମୋଟା, କୋଉଠି ଯିବେ? ଏ ଆସୁନୁ ମାଲଟି ମାରିଆ। ଆବେ ଆ, ମୁଁ ରୁମ୍ରେ ଅଛି। B7 ଦୁଇଟା କୁଆଡ଼େ ଅଛି। ଆବେ କାମ ଫାମ ପଛରେ କରିବା। ଆ ମୋ ଭାଇଟା ବା, ଆ ମାଲ ଟିକେ ମାରିଆ, ଚିକେନ୍ ଟିକେ କଷିବା, ଆସ। ହଉ ହଉ ହଉ। ଡବ୍ ହେଇସାରିଲା ପରେ ଆପଣ ଦେଖିଲେ ସେ ଭଏସ୍ ପୁରା କ୍ଲିଅର୍ ଅଛି। ସେଇ ସେମ୍ ଭିଡ଼ିଓରେ ହେଇଛି, ଅଡ଼ିଓ ପୁଟ୍ କରାହେଲା, ଡବ୍ କରାହେଇକି। ବର୍ତ୍ତମାନ ଆମେ ଦେଖିବା ଗୋଟେ ଆଉଟଡୋର୍ ସିନ୍। ଆଉଟଡୋର୍ ସିନ୍ରେ କେମିତି ନଏଜ୍ ଆସୁଛି, ତାକୁ ଡବ୍ କେମିତି କରାହେଉଛି। ଆବେ ମୋଟାକୁ ତ ଡାକିଦେଲି, ରୋଷେଇ କିଏ କରିବ? ମୋଟାକୁ ଯାଉଛି କହିବି ଅମିତିକି ଫୋନ୍ କରିବ, ଅମିତ ଆସିକି ରୋଷେଇ କରିବ, ଆମେ ମାଲଟା ମାରିବୁ। ରାଇଟ୍। ଏ ସିନ୍ ବି ଆପଣ ଦେଖିଲେ, ଏଥିରେ ବାହାର ନଏଜ୍ ଅଛି, ତାକୁ ଆମେ ଏବେ ଡବ୍ କରିବା। ଆବେ ମୋଟାକୁ ତ ଡାକିଲି, ରୋଷେଇ କିଏ କରିବ? ଆବେ ମୋଟାକୁ ତ ଡାକିଦେଲି, ରୋଷେଇ କିଏ କରିବ? ମୋଟାକୁ ଯାଉଛି କହିବି ଅମିତିକୁ ଫୋନ୍ କରିବ, ଅମିତ ଆସିକି ରୋଷେଇ କରିବ, ଆମେ ମାଲଟା ମାରିବୁ। ରାଇଟ୍। ଆପଣ ଆଉଟଡୋର୍ ଆଉ ଇନଡୋର୍ ଲୋକେସନରେ ସୁଟ୍ ଦେଖିଲେ, ତା ସହିତ ଡବିଂ ଓଭରଅଲ୍ ଜାଣିଗଲେ କି ଡବିଂ ଆକ୍ଚୁଆଲି କ'ଣ, କେମିତି হয়। ଏଇଟା ତ ଜାଣିଗଲେ ମୋ ଷ୍ଟୁଡ଼ିଓ କଥା। ପ୍ରଫେସନାଲ୍ ଡବିଂ କେମିତି ହୁଏ, କେମିତି ପ୍ରଫେସନାଲ୍ ଡବିଂ ଷ୍ଟୁଡ଼ିଓ ଥାଏ, ସେ ଷ୍ଟୁଡ଼ିଓ ବି ଦେଖେଇ ଦେଉଛି। ସେଠି ବି ଡବିଂ କେମିତି କରାଯାଏ ସେ ଜିନିଷ ବି ଦେଖେଇ ଦେଉଛି। ତା ଦ୍ୱାରା ଆପଣଙ୍କର ଓଭରଅଲ୍ ଆଇଡ଼ିଆ ହେଇଯିବ ଆକ୍ଚୁଆଲି ଡବିଂ କ'ଣ, ଡବିଂ କେମିତି କରାଯାଏ। ଏମିତି ହିଁ ଡବିଂ କରାଯାଏ। ପ୍ରଫେସନାଲ୍ ଡବିଂ ଷ୍ଟୁଡ଼ିଓରେ ଏମିତି ସାଉଣ୍ଡ ରେକର୍ଡ଼ିଷ୍ଟ ଆପଣଙ୍କ ଭଏସ୍କୁ ଡବ୍ କରିବେ ଏମିତି ସିଷ୍ଟମ୍ ମାଧ୍ୟମରେ। ଆପଣଙ୍କ ସାମ୍ନାରେ ମନିଟର ପ୍ଲେ ହେଉଥିବ, ଯେଉଁଥିରେ ଆପଣଙ୍କ ଚିତ୍ର ଥିବ, ଭିଡ଼ିଓ ଥିବ। ଆପଣ ସେ ଭିଡ଼ିଓ ସହିତ ଆପଣଙ୍କ ଭଏସ୍ ମ୍ୟାଚ୍ କରିକି ଡବ୍ କରିବେ। ଏମିତି ହିଁ ପ୍ରଫେସନାଲ୍ ଡବିଂ ଷ୍ଟୁଡ଼ିଓ ଥାଏ, ଏମିତି ଡବିଂ ହୁଏ। ଓହୋ ବାପା, ତମର ସବୁ କଥାରେ ମୋରି ଉପରେ ସନ୍ଦେହ। ତମକୁ କାଲି କଲ୍ କରୁଥିଲି, ତମ ଫୋନ୍ କଲ୍ ଲାଗୁନଥିଲା।
ସତ୍ୟ, ସତ୍ୟ, ସତ୍ୟ।
ଆରେ ଆରେ ଆରେ, ତମକୁ କାଲି କଲ୍ କରୁଥିଲି, ତମ ଫୋନ୍ କଲ୍ ଲାଗୁନଥିଲା।
ଆରେ ୟାର, ସେମିତି କିଛି ନାହିଁ, ମୋବାଇଲରେ କିଛି ନେଟୱାର୍କ ପ୍ରୋବ୍ଲେମ୍ ଥିବ।
ଆଚ୍ଛା।
ଆଚ୍ଛା ସତ୍ୟ, ତମର କ'ଣ ହେଇଛି? ତମେ ବହୁତ ଟେନସନରେ ଥିଲା ପରି ଲାଗୁଛ ମୋତେ।
ନାଇଁ, ଆମ ଗେଷ୍ଟ ହାଉସ୍ରେ।
ତମ ଗେଷ୍ଟ ହାଉସ୍ରେ?
ମାନେ ଆମ ଗେଷ୍ଟ ହାଉସ୍ରେ କାଲି ଗୋଟେ ମର୍ଡ଼ର ହେଇଯାଇଛି।
ମର୍ଡର?
ମର୍ଡ଼ର ମାନେ ମୋ ସାଙ୍ଗ କାହ୍ନା, ମୋ ସାଙ୍ଗେ ଯିଏ ବୁଲାବୁଲି କରେନି, ତାରି ମର୍ଡ଼ର ହେଇଯାଇଛି। ତାକୁ କିଏ ମର୍ଡ଼ର କରିଦେଇଛି। ମର୍ଡ଼ର ମାନେ ମୋ ସାଙ୍ଗ କାହ୍ନା, ମୋ ସାଙ୍ଗରେ ଯିଏ ବୁଲାବୁଲି କରେନି, ତାକୁ କିଏ ମର୍ଡ଼ର କରିଦେଇଛି।
ଆପଣଙ୍କର ଓଭରଅଲ୍ ଆଇଡ଼ିଆ ହେଇଗଲା କି ଡବିଂ କ'ଣ, କେମିତି କରାଯାଏ। ଆପଣମାନେ ଦେଖିଥିବେ କି ପ୍ରାୟ ହିନ୍ଦୀ ମୁଭି କି ଓଡ଼ିଆ କରାଯାଏ, ଇଂଲିଶ ମୁଭି କି ଓଡ଼ିଆ କରାଯାଏ, କି ଅଲଗା କେଉଁ ଲାଙ୍ଗୁଏଜର ମୁଭି ବା ସିରିଏଲକୁ ଓଡ଼ିଆରେ ଦେଖାଯାଏ, ଏମିତି ପ୍ରୋସେସ୍ରେ ହିଁ ଦେଖାଯାଏ। ଭିଡ଼ିଓ ତାଙ୍କର ଥାଏ, ଡବିଂ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ତାଙ୍କର ସହାୟତାରେ ଏମିତି ଡବିଂ ଷ୍ଟୁଡ଼ିଓରେ ଡବିଂ କରାଯାଏ କି କମ୍ପ୍ଲିଟ୍ ପ୍ରୋସେସ୍ କରାଯାଏ, ଏମିତି ହିଁ ଥାଏ। ଯେଉଁ ମୁଁ ଆଗରୁ ଅଲରେଡ଼ି କହିସାରିଥିଲି କି ଡବିଂ ଆମେ ଯେହେତୁ ନୂଆ ଆର୍ଟିଷ୍ଟ ବା ହେବାକୁ ଚାହୁଁଛନ୍ତି ବା ଅଲରେଡ଼ି ଅଳ୍ପ ଅଳ୍ପ କାମ କରିଛନ୍ତି, ଡବିଂ ବି ଆମକୁ କରିବା ଦରକାର। କାହିଁକି ନା ଏମିତି ଡବିଂ କଲେ, ଡବିଂ ଷ୍ଟୁଡ଼ିଓକୁ ଯାଇକି ଡବିଂ କଲେ, ଆମେ କହିଥିଲି ମୁଁ ଥିଏଟର 6 ମାସ କରିସାରିବା, ତାପରେ ଡବିଂ ଆରମ୍ଭ କରିବା। ଡବିଂ କଲେ କ'ଣ ହେବ? ପ୍ରଫେସନାଲି କାମ କ'ଣ ଆମେ ଜାଣିଯିବା କି ପ୍ରଫେସନାଲ ୱେରେ କେମିତି କାମ କରାଯାଏ, କମର୍ସିଆଲି ୱେରେ କେମିତି କାମ କରାଯାଏ। ଡବିଂ ଦ୍ୱାରା ଆପଣ କିଛି ପଇସା ବି ଇନକମ୍ କରିପାରିବେ, ତା ସହିତ କାମ ଶିଖିପାରିବେ, ବହୁତ ଜଣଙ୍କ କଣ୍ଟାକ୍ଟରେ ଆସିବେ। ଯେଉଁଠିକି ଆପଣ ଡବିଂ କରିବା ପାଇଁ ଯିବେ, ସେଠି ଅଲଗା ବହୁତ ବଡ଼ ବଡ଼ ଆର୍ଟିଷ୍ଟ ବି ଆସିଥିବେ, ତାଙ୍କ ସହିତ ଆପଣ କଣ୍ଟାକ୍ଟ ବି ହେଇପାରିବ। ତା ସହିତ ଯଦି ଆପଣ ବହୁତ ବଢ଼ିଆ କଲେ, ଆପଣଙ୍କ ଭଏସ୍ ସେଇଭଳିଆ ଭଏସ୍ କେମିତି ଭଲ ହେବ? ପ୍ରାକ୍ଟିସ୍ ଯଦି କରିବେ ହିଁ ଭଲ ହେବ, ନହେଲେ ହେବନି। 2 ଦିନ ପରେ ଯଦି କହିବେ ଅଡ଼ିସନ୍ କେଉଁଠି ହେଉଛି, ତାହେଲେ ଆପଣ ଚାହୁଁନାହାନ୍ତି ଶିଖିବା ପାଇଁ, ଆପଣ ଖାଲି ଚାହୁଁଛନ୍ତି ଟିଭିରେ ମୁହଁ ଦେଖିବା ପାଇଁ। ଆପଣ ଯଦି ଚାହୁଁଛନ୍ତି ଟିଭିରେ ମୁହଁ ଦେଖିବା ପାଇଁ, ତାହେଲେ ଯାଆନ୍ତୁ ସାଇଡ଼୍ ଆର୍ଟିଷ୍ଟ ପାଇଁ ବା ଜୁନିୟର ଆର୍ଟିଷ୍ଟ ପାଇଁ ଅଛି, ଆପଣ ଯାଇକି ସେଇଠି ଚ୍ୟାନେଲରେ ହଉ ବା ପ୍ରଡକ୍ସନ୍ ହାଉସ୍ରେ କଥାବାର୍ତ୍ତା କଲେ ଆପଣଙ୍କୁ ସେଇଠି ସାହାଯ୍ୟ ମିଳିଯିବ। ବଟ୍ ମୁଁ ଚାହୁଁଛି ସେଇଭଳିଆ ଲେଭେଲର କାମ, ରାଇଟ୍? ଯେତେବେଳେ ଆପଣ ଡବିଂ ଷ୍ଟୁଡ଼ିଓ ଡବିଂ କରିବା ପାଇଁ ଯିବେ, ସେତେବେଳେ ବହୁତ କଣ୍ଟାକ୍ଟ ବଢ଼ିବ। ପ୍ରଫେସନାଲି ଲୋକ କେମିତି କାମ କରନ୍ତି, ଆପଣ କଣ୍ଟାକ୍ଟରେ ଆସିବେ, ଆପଣଙ୍କ କଣ୍ଟାକ୍ଟ ବଢ଼ିବ, ବହୁତ ଜିନିଷ ଜାଣିବେ। ସେଇ ମାଧ୍ୟମରେ ବି ବହୁତ ସିରିଏଲ୍ ଲୋକ ଆସିବେ, ବହୁତ ଫିଲ୍ମ ଲୋକ ଆସିବେ। ସେ କଣ୍ଟାକ୍ଟରେ ଆପଣ ସିରିଏଲ୍ ବି ପାଇପାରିବେ, ମୁଭି ବି ପାଇପାରିବେ, ବହୁତ ଇଭେଣ୍ଟସ୍ ବି ପାଇପାରିବେ, ରାଇଟ୍? ତ ଏମିତି ଆପଣ ନର୍ମାଲି କ୍ୟାରିୟର ଆରମ୍ଭ କରିପାରିବେ, ଡବିଂ କ୍ୟାରିୟର ବି, ତା ସହିତ ଆକ୍ଟିଂ କ୍ୟାରିୟର ବି। ତ ଓଭରଅଲ୍ ଆପଣ ଆଜି ଜାଣିଲେ ଡବିଂର ଫୁଲ୍ ପ୍ରୋସେସ୍, ଆଉଟଡୋର୍ ଲୋକେସନ୍ ସୁଟିଂର କଲା ପରେ କାହିଁକି ଡବିଂ କରାଯାଏ, ଇନଡୋର୍ ଲୋକେସନ୍ର ସୁଟିଂ କଲା ପରେ କାହିଁକି ଡବିଂ କରାଯାଏ। ବେଳେବେଳେ ସିରିଏଲ୍ରେ ବି ଡବିଂ କରାଯାଏ। ବେଳେବେଳେ ସିରିଏଲ୍ ତ ଇନଡୋର୍ ଲୋକେସନ୍ରେ ସୁଟିଂ ହୁଏ, ଆଉଟଡୋର୍ରେ ବି ହୁଏ, ତା ସହିତ ଇନଡୋର୍ରେ ବି ହୁଏ। ବେଳେବେଳେ ସେ ଇନଡୋର୍ରେ ବି ଦରକାର ପଡ଼େ ଡବିଂ। କାହିଁକି ନା ଧର ଗୋଟେ ସିନ୍ ଅଛି କି ଭାବିକି ସେ ଭାବୁଛି, ତା ମନରେ କଥାବାର୍ତ୍ତା ହେଉଛି। ଏଇଭଳିଆ ସିନ୍ ଆପଣ ଦେଖିଥିବେ, ପାଟିରେ କଥାବାର୍ତ୍ତା କରୁନି ବଟ୍ ମନରେ କଥାବାର୍ତ୍ତା କରୁଛି। ସେ ଯେଉଁ ମନ କଥାବାର୍ତ୍ତା କାହାର, ତାରି ଭଏସଟା ତ ଯିବ ନା ନାହିଁ? ତ ସେଇ ଜିନିଷଟା ଡବ୍ କରାଯାଏ। ତା ସହିତ ବି ବେଳେବେଳେ ସିରିଏଲରେ କ'ଣ ହୁଏ ନା ବେଳେବେଳେ ନଏଜ୍ ଆସିଯାଇଥାଏ, ତ ସେଇ ଜିନିଷଟା ବି ଡବିଂ ହୁଏ। ତ ଓଭରଅଲ୍ ଆଜି ଆପଣ ଡବିଂ କ'ଣ, କେମିତି ହୁଏ, ଡିଟେଲ୍ସ ଜାଣିଦେଲେ। ଡବିଂରେ ବି ବହୁତ ବଢ଼ିଆ କ୍ୟାରିୟର ଅଛି। ନେକ୍ସଟ ଯେତେବେଳେ ଡବିଂର ଆହୁରି ପାର୍ଟ ଆସିବ, ଆପଣ ଜାଣିପାରିବେ ଡିଟେଲ୍ସ ଆହୁରି ବହୁତ ଜିନିଷ। ଆହୁରି ଆମେ ପ୍ରଫେସନାଲ ଷ୍ଟୁଡ଼ିଓକୁ ଯିବା, ସେଠି ଆମେ ଦେଖିବା, ଲାଇଭ୍ ଡବିଂ କରିକି ଦେଖେଇବା ଆପଣଙ୍କୁ। ଦେଖିବା ଆପଣ ପ୍ରଫେସନାଲି ଲାଇଭ୍ ଡବିଂ କେମିତି ହୁଏ, ଯିଏ ଡବିଂ କରୁଛନ୍ତି ତାଙ୍କ ସହିତ ବି କଥା ହେବା, ତାଙ୍କ କ୍ୟାରିୟର କେମିତି, କି ଆପଣ ବି ଯଦି ଡବିଂ କ୍ୟାରିୟର ଆରମ୍ଭ କରିବାକୁ ଚାହିଁବେ କ'ଣ କ'ଣ ଦରକାର, କେମିତି ଡିଟେଲ୍ସ ଆପଣ କଥା ହେଇଯିବେ, ରାଇଟ୍? ଫେର୍ ସେଇ କଥା, ଲାଷ୍ଟ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ସତରେ କ'ଣ ଲାଗୁଛି ଏ ଚ୍ୟାନେଲ୍ ଆପଣଙ୍କୁ ହେଲ୍ପ କରୁଛି? ଆପଣଙ୍କୁ ସତରେ କ'ଣ ଲାଗୁଛି ଏ ଚ୍ୟାନେଲ୍ ଆପଣଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି? ଯଦି ସତରେ ଲାଗୁଛି, ଦିଲ ସେ ଲାଗୁଛି, ତାହେଲେ ନିହାତି ଭାବରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ଆମ ଫ୍ୟାମିଲିର ମେମ୍ବର ହେଇସାରିଛନ୍ତି, ସେମାନେ ମୁଁ ଜାଣିଛି ସେମାନେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଉଛନ୍ତି ଆଉ ଦେବେ, ସେୟାର ବି କରିବେ। ସେୟାର କଲେ ବହୁତ ଜଣଙ୍କ ପାଖରେ ପହଞ୍ଚିବ। ମୁଁ ଚାହୁଁଛି ସମସ୍ତେ ଜାଣନ୍ତୁ, ଜାଣିକି ଆସନ୍ତୁ, ପ୍ରାକ୍ଟିସ୍ କରିକି ଆସନ୍ତୁ। ତା ଦ୍ୱାରା କ'ଣ ହେବ ନା ଆପଣ ଭଲସେ କାମ କରିପାରିବେ। ଖରାପ ଲୋକଙ୍କ ସଂସ୍ପର୍ଶରେ ଆସିଲେ ବି ଆପଣ ତାଙ୍କୁ ସେ ଆପଣଙ୍କୁ କିଛି ଆପଣଙ୍କ ଉପରେ ପ୍ରଭାବ ପକାଇ ପାରିବେନି, ପଇସା ମାଧ୍ୟମରେ ହଉ ବା ଖରାପ କାମ ମାଧ୍ୟମରେ ହଉ, ରାଇଟ୍? ରହିଲି, ନମସ୍କାର।